ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବ୍ରହ୍ମଦେବ ଭବିଷ୍ୟ ପୁରାଣରେ ପୁରୁଷଙ୍କ ସ୍ୱଭାବ ବିଷୟରେ କହିଛନ୍ତି ଏପରି କିଛି ଗୁପ୍ତ କଥା ଯାହା ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଭବିଷ୍ୟ ପୁରାଣ ଏହା ନାମରେ ଏହା ପ୍ରତିଟି ହେଉଛି, ଏହାଦ୍ୱାରା ଆପଣ ଭବିଷ୍ୟତ ବିଷୟରେ ଜାଣିପାରିବେ। ଭବିଷ୍ୟ ପୁରାଣର ରଚୟିତା ହେଉଛନ୍ତି ସ୍ୱୟଂ ବ୍ରହ୍ମଦେବ। ଏଠାରେ ଅନେକ କିଛି ମହତ୍ତ୍ୱପୂର୍ଣ୍ଣ କଥାର ବର୍ଣ୍ଣନା ରହିଛି। ଏଠାରେ ବ୍ରହ୍ମଦେବ ପୁରୁଷଙ୍କର ସ୍ୱଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମଦେବ ଏଠାରେ ଭବିଷ୍ୟ ପୁରାଣରେ ଅନେକ କିଛି କଥାର ଉଲ୍ଲେଖ କରିଛନ୍ତି ଏବଂ ବିଶେଷ କରି ପୁରୁଷଙ୍କର ସ୍ୱଭାବ ବିଷୟରେ ଏଠାରେ ବର୍ଣ୍ଣନା ହୋଇଛି। ଏହି ପୁରାଣ ଆଧାରରେ ଜଣେ ପୁରୁଷଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମେ ସହଜରେ ଜାଣିପାରିବା। ପୁରୁଷଙ୍କର ସମସ୍ତ ଅଙ୍ଗ ଦେଖି ଆପଣ ତାଙ୍କର ଆଚାର ବିଚାର ସ୍ୱଭାବ ବିଷୟରେ ଅନେକ କିଛି କଥା ଜାଣିପାରିବେ ଏବଂ ଏହା ମଧ୍ୟ ଜାଣିପାରିବେ ସେହି ପୁରୁଷ କେତେ ପ୍ରଭାବଶାଳୀ ଅଟନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ବ୍ରହ୍ମପୁରାଣ ବିଷୟରେ। ଏହି ପୁରାଣ ଦ୍ୱାରା ଆମେ ଅନେକ କିଛି ଗୋପନୀୟ ରହସ୍ୟ ବିଷୟରେ ଏହି ଭିଡ଼ିଓରେ ଜାଣିବା, ତେଣୁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ହେଲା, ଏହି ଭବିଷ୍ୟ ପୁରାଣରେ ବ୍ରହ୍ମଦେବ କହିଛନ୍ତି, ଯେଉଁ ପୁରୁଷଙ୍କର ପାଦ କମଳ ହୋଇଥାଏ, ପ୍ରାକୃତିକ ରୂପେ ଲାଲ ହୋଇଥାଏ, ସେମାନଙ୍କ ପାଦରୁ ଝାଳ ବାହାରି ନଥାଏ, ସେହି ପୁରୁଷମାନେ ଅନେକ ସୁଖ ସୁବିଧାର ଲାଭ ଉଠାଇଥାନ୍ତି ଏବଂ ଏହି ପୁରୁଷମାନେ ଅନେକ ଆରାମଦାୟକ ଜୀବନ ଅତିବାହିତ କରିଥାନ୍ତି। ଦ୍ୱିତୀୟ ହେଲା, ଭବିଷ୍ୟ ପୁରାଣ ଅନୁସାରେ ଏହା କୁହାଯାଇଛି କି ଯେଉଁ ପୁରୁଷଙ୍କର ପାଦର ଆଙ୍ଗୁଳି ଅଧିକ ମୋଟା ହୋଇଥାଏ, ସେହି ଲୋକଙ୍କର କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। ଏହି ଲୋକଙ୍କର ଭାଗ୍ୟ କଦାପି ସାଥ ଦେଇନଥାଏ। ତୃତୀୟ ହେଲା, ଯେଉଁ ପୁରୁଷଙ୍କର ପାଦ ଧଳା ହୋଇଥାଏ ଏବଂ ଶୁଖିଲା ରହିଥାଏ, ଆଙ୍ଗୁଳି ସବୁ ଏକାପରି ଦେଖିବାକୁ ହୋଇଥାଏ, ଏପରି ଲୋକେ ନିଜ ଜୀବନରେ ଅନେକ ସଂଘର୍ଷ କରିଥାନ୍ତି। ସାରା ଜୀବନ ଧନର ଅଭାବ ଲାଗି ରହିଥାଏ। ଚତୁର୍ଥ ହେଲା, ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କ ହାତ ପାପୁଲି ଗଭୀର ହୋଇଥାଏ, ସେହି ଲୋକେ ଧନର ସୁଖ ପ୍ରାପ୍ତି କରିପାରନ୍ତି ନାହିଁ ଏବଂ ଯେଉଁ ପୁରୁଷଙ୍କର ହାତ ପାପୁଲି ସମସ୍ୟା ଉଠି ରହିଥାଏ, ସେମାନେ ସାରା ଜୀବନ ଧନର ଅଭାବ ଅନୁଭବ କରିପାରନ୍ତି। ପଞ୍ଚମ ହେଲା, ଯେଉଁ ପୁରୁଷଙ୍କର ପାଦର ତର୍ଜନୀ ଆଙ୍ଗୁଳି ବୃଦ୍ଧା ଆଙ୍ଗୁଳିଠୁ ବଡ଼ ହୋଇଥାଏ, ସେହି ବ୍ୟକ୍ତି ଜୀବନ ସାରା ସ୍ତ୍ରୀ ସୁଖ ମିଳିଥାଏ। 6 ନମ୍ବର, ବ୍ରହ୍ମଦେବ ଭବିଷ୍ୟ ପୁରାଣରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି କି ଯେଉଁ ପୁରୁଷଙ୍କର ପେଟ ମାଂସାଳ ଏବଂ ବଡ଼ ହୋଇଥାଏ, ଏପରି ପୁରୁଷ ଧନବାନ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ପେଟ ଲମ୍ବାଳିଆ ଏବଂ ପତଳା ହୋଇଥାଏ, ସେହି ଲୋକ ସାରା ଜୀବନ ଦରିଦ୍ରତା ଭିତର ଦେଇ ଗତି କରିଥାନ୍ତି ଏବଂ ସାରା ଜୀବନ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ତ ଜାଣିଲେ ତ, ବ୍ରହ୍ମଦେବ ଭବିଷ୍ୟ ପୁରାଣରେ ପୁରୁଷଙ୍କ ସ୍ୱଭାବ ବିଷୟରେ ଏପରି କିଛି ଉଲ୍ଲେଖ କରିଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।